ହଜିଯିବାକୁ ବସିଲାଣି ଡୁଡୁଙ୍ଗା ବାଦ୍ୟ। ଗାଁମାନଙ୍କରେ ଆଉ ଦେଖାଯାଉନାହିଁ ଏହି ବାଦ୍ୟ। ଡୁଡୁଙ୍ଗା ବାଦ୍ୟ ଆଦିବାସୀ ବା ପରଜା ସମ୍ପ୍ରଦାୟର ଲୋକେ ସାଂସ୍କୃତିକ ପର୍ବପର୍ବାଣୀ ସମୟରେ ବାଦ୍ୟ ବଜାଇଥାନ୍ତି। କୋରାପୁଟ ଜିଲ୍ଲା ଲମତାପୁଟ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ନବରଙ୍ଗପୁର ଜିଲ୍ଲା ସୁରୁଗୁଡ଼ା ଗାଁର ଜଣେ ବ୍ୟକ୍ତି ଡୁଡୁଙ୍ଗା ବାଦ୍ୟ ବଜାଇ ଘରକୁ ଘର ବୁଲନ୍ତି। ବିଭିନ୍ନ ପ୍ରକାର ଗୀତ ଗାଇ ସ୍ୱର ତିଆରି କରି ଲୋକଙ୍କୁ ମନୋରଞ୍ଜନ କରନ୍ତି। ଏହି ଡୁଡୁଙ୍ଗା ଲାଉ ଏବଂ କିଛି ଲୁହା ତାର ସାହାଯ୍ୟରେ ନିଜେ ତିଆରି କରାଯାଇଥାଏ। ଯିଏ ଯାହା ଦେଲେ ଖୁସିରେ ଗ୍ରହଣ କରିଥାନ୍ତି। ଦିନକୁ ଦୁଇ ଦିନ ତିନି ଖଣ୍ଡ ଗାଁ ବୁଲିଲେ, ଦିନେ ଦୁଇ ଦିନ ତିନି ଖଣ୍ଡ ଗାଁ ବୁଲିଲେ 200ରୁ 300 ଟଙ୍କା ରୋଜଗାର କରିଥାନ୍ତି ଏମାନେ। କିଏ ଟଙ୍କା ଦେଇଥାନ୍ତି ତ ଆଉ କିଏ ଚାଉଳ ଦିଅନ୍ତି। ତେବେ କଳାକାର କହିଛନ୍ତି ଯେ ଏହି ବାଦ୍ୟ ଆମ ପୂର୍ବପୁରୁଷଙ୍କ ଧରିକି ଆମେ ବଜେଇ ଆସୁଛୁ, ପୂର୍ବପୁରୁଷ ଧରି ଆମେ ବଜେଇ ଆସୁଛୁ। ପ୍ରତିବର୍ଷ ଶୀତ ଋତୁରେ ଏମାନେ ଲମତାପୁଟ ଅଞ୍ଚଳକୁ ଆସିଥାନ୍ତି।
ହଁ, ଏଇଟା ବଜେଇକରି ବୁଲବୁ ଅଛି ଆଜ୍ଞା। ଆର୍ ପଚକ ଚାଉଳ ଲଗା ନେବୁ ଅଛି ଆର୍ ବଞ୍ଚବୁ ଅଛୁ। ତା ଆଗେ ଲୋକ ବେଶୀ ବୁଲତେ ଲାଗେ ଆଜ୍ଞା। ଏବେ ଆଗର ଲୋକ ଛାଡ଼ି ଦେଲା, ଏବର ଲୋକ କୋନ କୋନ ଲୋକ ବୁଲବାତ, କୋନ କୋନ ଲୋକ ନାଇଁ। ମୋ ବୁଲିକରି ତ ଆଗେ ଆମର ଦାଦି ଗୋଗଲେ ସରିଗଲାନି ଆଜ୍ଞା ବୁଲିକରି। ଏବର ଯୁଗ ଆଗର ଯୁଗର କଥା କେନ୍ତି ବୋଲେ ମା ବାପା ମନ ତ ଶିଖିକରି ଆଜ୍ଞା। ଆଗଲେ ତ ମା ବାପା ମନ ଶିଖିକରି ସବୁ ଦାଦି ଶିଖ ଆର୍ ବାପା ଶିଖ, ତାର ପତ୍ର ତାର ଫ ମନ ଶିଖ, ଆମର ପୁଅ ମନ ମିଶା ପଛେ ଶିଖିବ।